ନାଇଁ, ଏଇଟା ତ ମୁଁ ତ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଭଲ କାମ କରିଛନ୍ତି। କାରଣ କିଣା ହେଲା ବେଳକୁ ସେ ମନ୍ତ୍ରୀ ନଥିଲେ, କିଣା ହେଲା ବେଳକୁ ଡିସିସନ୍ ହେଲା ବେଳକୁ ବିଜେଡ଼ି ସରକାର ଥିଲା, ଅଲଗା ଲୋକ ମନ୍ତ୍ରୀ ଥିଲେ। କିନ୍ତୁ ଆଗରେ ଗୋଟେ ଲୋକ ବସିବ ଡ୍ରାଇଭର ସାଇଡ଼୍ରେ, ପଛରେ ଦୁଇ ଜଣ ବସିବେ ଏବଂ ତା ସିଟ୍ଟା ଭାଙ୍ଗିବାକୁ ପଡ଼ିବ ପଛକୁ ଆସିବାକୁ ହେଲେ। ଆମେ ଯଦି ଚୋର ଧରିବାକୁ ଯିବୁ, ତିନି ଜଣ ଲୋକ ଧରିବୁ, ବନ୍ଧୁକ ନେଇକି କେଉଁ ଗାଡ଼ି ଥିବାକୁ ସେତେ ଭଲ ଜାଗା ନାହିଁ। ଚୋରକୁ ଧରିବାକୁ ଗଲାବେଳକୁ ଯଦି ତିନି ଜଣ ଲୋକ ପାରିବେ ନାହିଁ, ଆଗରେ ଯଦି ଜଣେ ଅଫିସର ବସିଲା, ପଛେ ଦୁଇ ଜଣ ଲୋକ ହିଁ ଚୋର ଧରିବାକୁ ଯିବେ। ବା ନିଆଁ ଲିଭାଇବାକୁ ଯଦି ଗଲୁ, ପାଣି ନେଇକି ଯିବ କ'ଣ, ବ୍ଲୋଅର୍ କେଉଁଠି ନେଇକି ଯିବ କ'ଣ, ତା ପାଇଁ ଜାଗା ନାହିଁ। ସେ ଗାଡ଼ି ଆଗ କିଛି କାମ ଜଙ୍ଗଲରେ କରିହେବ ନାହିଁ। ତାପରେ ମୋର ଟିକେ ଇଣ୍ଟରେଷ୍ଟ ଆସିଲା, କ'ଣ ଟିକେ ଦେଖିବା। ବୁଝୁ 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 ମାନେ ପୁରା କୁହନ୍ତି, ମାନେ କହନ୍ତିନି ଶାହରୁଖ କୁଳୁ ମହାଦେବ, ସେଇଭଳିଆ ଏ ଯେଉଁ ଗାଡ଼ି କିଣିଲେ 51ଟା ଥର୍ ଗାଡ଼ି, ଆଉ ତାପରେ ଅନ୍ୟାନ୍ୟ ଗାଡ଼ି ମଧ୍ୟ କିଣା ହେଇଥିଲା, 140ଟା ପାଖାପାଖି ଗାଡ଼ି, ସେଗୁଡ଼ାକ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ। ଏ ଯେଉଁ ଥର୍ ଗାଡ଼ି କିଣିଲା 50ଟା, ସରକାର କିଣନ୍ତି। ସପୋଜ ଆପଣ ସୋରୁମ୍ ବାଲା କିଣିଲେ, ବଲ୍କ ପରଚେଜ୍ କଲେ, ସମସ୍ତଙ୍କ ପାଇଁ ସେମାନେ ଦିଅନ୍ତି କ'ଣ ଯେ 10ଟା ଗାଡ଼ିରେ ଗୋଟେ ଗାଡ଼ି ଫ୍ରି ଥାଏ। ତ 10ଟା ଗାଡ଼ି ଫ୍ରି ଥାଏ ମାନେ 51ଟା ଗାଡ଼ି କିଣା ହେଇଛି ମାନେ 50ରେ ପାଞ୍ଚଟି ଗାଡ଼ି ଫ୍ରି ଥିବ। ସେ ଫ୍ରି ପାଞ୍ଚଟି ଗାଡ଼ି କିଏ ନେଲା? ସରକାରୀ ଅଧିକାରୀମାନେ କିଣିଛନ୍ତି, ସରକାରଙ୍କ ପଇସାରୁ କିଣିଛନ୍ତି। କେହି ନିଜର ଜମିବାଡ଼ି ବିକିନାହାନ୍ତି କି ସ୍ତ୍ରୀର ସୁନା ଗହଣା ବନ୍ଧା ପକାଇ ନାହାନ୍ତି। ସରକାରୀ ଯେଉଁ ଫଣ୍ଡରୁ ଆସୁ, ଯେଉଁ ସ୍କିମ୍ରୁ ଆସୁ, ସରକାରୀ ପଇସାରୁ କିଣା ହେଇଛି ମାନେ ସେ ଫ୍ରିଟା ସରକାରଙ୍କର। ସେ ଫ୍ରି କିଏ ନେଲା, କୋଉଠି, ସେଇଟା ମଧ୍ୟ ତଦନ୍ତ। ଫ୍ରି ପାଞ୍ଚଟା ଗାଡ଼ି କୁଆଡ଼େ ଗଲା? ତାପରେ ସେ ଯେଉଁ ଗାଡ଼ି କିଣିଲା ବେଳେ ଆପଣ ଯେଉଁ ପ୍ରଥମେ ଯେଉଁ ପ୍ରଶ୍ନ ପଚାରିଲେ, ଏଇଟା ପ୍ରକୃତରେ କେତେ ଦୂର ଯୁକ୍ତିଯୁକ୍ତ ବା କ'ଣ ଜିନିଷ, ଏଇଟା ବିଲକୁଲ ଅଯୁକ୍ତିକର। କାରଣ ଆଉ ଏଇ ଗାଡ଼ିଟା ଗୋଟେ ଥର୍ର ଗୋଟେ ଭଲ ଗାଡ଼ି ନୁହଁ। ମାନେ ଯଦି 14 ପ୍ଲସ୍ 10 ଲକ୍ଷ ଖର୍ଚ୍ଚ କରିକି 24 ଲକ୍ଷ କଲ, ତାଠୁ କମ୍ ଦାମରେ ସେ ଥର୍ର ବଢ଼ିଆ ଗାଡ଼ି ମିଳିଥାନ୍ତା, ଯେଉଁଥିରେ ସବୁ ଡୋର୍ ଥାନ୍ତା। ଏଥିରେ ମୋତେ ଦୁଇଟି ଡୋର୍, ନିଆଁ ଲାଗିବାକୁ ଗଲାବେଳେ ହଠାତ୍ ଯଦି ନିଆଁରେ ଘେରରେ ପଡ଼ିଗଲେ ଦୌଡ଼ିକି ଜୀବନ ବଞ୍ଚିବାକୁ ଆପଣ କବାଟ ଖୋଲିକି ବାହାର କରିପାରିବେ, ପଛପଟେ ଡୋର୍ ମଧ୍ୟ ନାହିଁ। ଆଉ କାହିଁ ତାହେଲେ କିଣା ହେଲା? ଯାହା କିଣା ହେଲା, ମୋତେ ଯାହା ସେତେବେଳେ ତଥାପି ମହଙ୍ଗ ଯେଉଁମାନେ କିଛି କହୁଥିଲେ, ସେତେବେଳେ ଥର୍ ଗାଡ଼ି ଏଇଟା ବିକ୍ରି ଭଲରେ ହେଉନଥିଲା, ତେଣୁକରି ସେ ମଡ଼େଲ୍ ଚେଞ୍ଜ କରି ଟିକେ ଅଲଗା ସବୁ ଡୋର୍ ଥାଇକି, ଚାରିଟା ଡୋର୍, ପଛପଟ ଡୋର୍ ଥାଇକି ସେ ମଡ଼େଲ୍ ସେ ଆଣିଥିଲା। ତାପରେ ଏତେବେଳେ କ'ଣ ହେଇଥିଲା ନା, ଗାଡ଼ି ଭଲ ଚାଲୁନଥିଲା ବୋଲି ଯିଏ କିଣୁଥିଲା ସେତେବେଳେ ତାଙ୍କୁ 2,65,000 ଟଙ୍କାର ଡିସକାଉଣ୍ଟ ଦିଆହେଉଥିଲା XYZ କିଣିଲେ। ତାମାନେ ଯେଉଁ 51ଟି କିଣା ହେଲା ଗାଡ଼ି, ପ୍ରତିଟି ଗାଡ଼ି ପିଛା 2,65,000 ଟଙ୍କାର ଡିସକାଉଣ୍ଟ ଥିଲା ବୋଲି ଲୋକ କୁହନ୍ତି, ମାନେ ତଥାପିକ ମହଲ। ତାହେଲେ ଚିନ୍ତା କରନ୍ତୁ, ସେସବୁ ଏତେ ଟଙ୍କା କାହିଁକି ଗାଡ଼ି ଯେଉଁ ଅଦରକାରୀ ବା ମାନେ ଅଦରକାରୀ ଗାଡ଼ି ସେଥିପାଇଁ କିଣା ହେବାର ଏଇଟା ଗୋଟେ ମୁଖ୍ୟ କାରଣ। ତାପରେ ବର୍ତ୍ତମାନ ଯଦି ଏଜି ଅଫିସ୍, ଆମେ ଆରମ୍ଭରେ ଦେବୁ ଏଜି ଅଫିସ୍ ହେଉ, ଏଜି ଅଡ଼ିଟ୍ ହେଉ, ଏଜି ଅଡ଼ିଟ୍ ଜଣାପଡ଼େ, ସେମାନେ ଖୋଜିବେ, ସେମାନଙ୍କର ପାଖରେ ପାୱାର ଅଛି, ସେମାନେ ପ୍ରଶ୍ନ ପଚାରିବେ। ଯେହେତୁ ସେମାନେ କେନ୍ଦ୍ର ସରକାରଙ୍କ ଅଫିସର, ସେମାନେ ଏଜି ଅଫିସ୍ ବାଲା, ଏମାନେ ତାଙ୍କୁ ଆଉ ଆଖି ଦେଖିପାରିବେ ନାହିଁ। ଆମେ ଆଶା କରିବା ଏ ତା'ର ଘଟଣା ସତ୍ୟାସତ୍ୟ ଆସୁ। କିନ୍ତୁ ଆଉ ଥରେ ବି କହି ରଖୁଛି, ଆମେ ଛୋଟକାଟିଆ ଖାଲି ମଡ଼ିଫିକେସନ୍ ପଛରେ ପଡ଼ିବା ନାହିଁ। ଯଦି ୟୁଟିଲିଟି ନାହିଁ, ଆମେ ତାକୁ ଜିରୋ ବୋଲି ଭାବିବା, 100% ଦୁର୍ନୀତି ବୋଲି ଭାବିବା। ତା ୟୁଟିଲିଟି ଯଦି କାମରେ ଲାଗୁନି, ଯେଉଁ କାମ ପାଇଁ ଆସିଥିଲା କାମରେ ଲାଗୁନି, ତାମାନେ ଏଇ ସରକାରୀ ଖର୍ଚ୍ଚର, ଏଇ ଟ୍ୟାକ୍ସ ପେୟରଙ୍କ ମନିର ସମସ୍ତ ପୁରା 100% ଏଇଟା ନଷ୍ଟ ହେଇଛି ବୋଲି ଆମେ ଧରିନେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।